ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀ। କେବେ ଭାବିଛନ୍ତି, ଯଦି ଫାଶୀ ଦେବାବେଳେ ଜହ୍ଲାଦ ଅଚେତ ହୋଇଯାଏ ତେବେ କ'ଣ ହେବ? ଏଭଳି ପ୍ରଶ୍ନ ଆସିଲେ ତାର ସମାଧାନର ରାସ୍ତା କ'ଣ? ନୂଆକରି ଜହ୍ଲାଦ ପାଇଁ କାମ କରିବା ପାଇଁ ଆଗେଇ ଆସିଥିବା ପବନ ଏକାଥରକେ ଚାରି ଜଣଙ୍କୁ ଫାଶୀ ଦେବା ଏକ ପ୍ରକାର କଷ୍ଟକର ବ୍ୟାପାର। ଜଣେ କି ଦୁଇ ଜଣଙ୍କୁ ଫାଶୀ ଦେବା ପରେ ଯଦି କୌଣସି କାରଣରୁ ଜହ୍ଲାଦ ଅଚେତ ହୋଇପଡ଼ିବ, ତାହେଲେ କ'ଣ ଫାଶୀ ବନ୍ଦ ହୋଇଯିବ ନା ଆଉ କ'ଣ କରିବେ ଜେଲ୍ କର୍ତ୍ତୃପକ୍ଷ? ତେବେ ଏହି ସମସ୍ୟା ନୂଆ ନୁହେଁ। ଏହା ପୂର୍ବରୁ ଏଭଳି ଘଟଣା ଘଟିଛି। ସଂସଦ ଆକ୍ରମଣ ଘଟଣାରେ ଦୋଷୀ ସାବ୍ୟସ୍ତ ଆତଙ୍କବାଦୀ ଅଫଜଲକୁ ଫାଶୀ ଦେବାବେଳେ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଉଛି। ଫାଶୀ ଖୁଣ୍ଟରେ ଟାଙ୍ଗିବା ପୂର୍ବରୁ ଜହ୍ଲାଦ ଅଚେତ ହୋଇଥିଲା। ସେହି ସମୟରେ ଅନ୍ୟ ଜହ୍ଲାଦକୁ ଡାକିବା ପରିବର୍ତ୍ତେ ଜେଲ୍ କର୍ତ୍ତୃପକ୍ଷ ଫାଶୀ ଦେଇଥିଲେ ବୋଲି ସୂଚନା ମିଳିଛି। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀକୁ ଫାଶୀ ଦେବାରେ ମୁଖ୍ୟ ଭୂମିକା ତୁଲାଇବ ପବନ। ପୂର୍ବରୁ ଦାଦା ଏବଂ ବାପାଙ୍କ ସହ ଆସି ପବନ କରୁଥିଲା ଏହି କାମ। ସେତେବେଳେ ଦାଦା ଏବଂ ବାପା ମୁଖ୍ୟ ଭୂମିକା ତୁଲାଉଥିବା ବେଳେ ପବନ କେବଳ ତାଙ୍କୁ ସହାୟତା କରୁଥିଲା। ଏବେ କିନ୍ତୁ ଦୋଷୀମାନଙ୍କୁ ଫାଶୀ ଦେବାରେ ସେ ତୁଲାଇବ ମୁଖ୍ୟ ଭୂମିକା। ଏଭଳି କ୍ଷେତ୍ରରେ ଚାରିଜଣଙ୍କୁ ଫାଶୀ ଦେବା ସମୟରେ ସେ ଅଚେତ ହୋଇଯିବାର ଏକ ସମ୍ଭାବନା ସୃଷ୍ଟି ହୋଇଛି। ନିର୍ଭୟା ମାମଲାର ଦୋଷୀମାନଙ୍କୁ ଫାଶୀ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତେବେ ଜହ୍ଲାଦ ପବନର ମନୋବଳ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ଆପଣାଇଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏହା ସହ ସବୁ ପ୍ରକାର ଅସୁବିଧାକୁ ଏଡ଼ାଇବା ପାଇଁ ଜହ୍ଲାଦମାନଙ୍କୁ ନେଇ ବାରମ୍ବାର ଟ୍ରାଏଲ୍ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।